ଆମେରିକା-ମେକ୍ସିକୋ ସୀମାରେ ସେନା ମୁତୟନ। ଅନୁପ୍ରବେଶ ରୋକିବା ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେନା ଟ୍ୟାଙ୍କ, ହେଲିକପ୍ଟର ସହ ପାଖାପାଖି 1500 ସୈନିକଙ୍କ ଆମେରିକାର ଦକ୍ଷିଣ ସୀମାରେ ପହଞ୍ଚିଛନ୍ତି। ଏଥିରେ ପ୍ରାୟ 500 ମରିନ୍ କର୍ପସ ଓ 1000 ସୈନିକ ସାମିଲ ହୋଇଛନ୍ତି। ସୁରକ୍ଷାକୁ କଡ଼ାକଡ଼ି କରିବା ସହ ଅବାଧ ପ୍ରବେଶକୁ ରୋକିବା ପାଇଁ ଏହି ପଦକ୍ଷେପ ନେଇଛି ଆମେରିକା। ଦୁଇଟି C-130 Hercules ଓ C-17 ଗ୍ଲୋବମାଷ୍ଟର ସହ UH-72 ଲାକୋଟା ସେନା ହେଲିକପ୍ଟର ମୁତୟନ କରାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହାର ଏକ ଭିଡିଓ ବି ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏହା ସହ ଲେଖାଯାଇଛି ଯେ ଆମେରିକାର ସୁରକ୍ଷା ପାଇଁ CBP ବା କଷ୍ଟମ ଆଣ୍ଡ ବର୍ଡର ପ୍ରୋଟେକ୍ସନର ସହାୟତା କରିବ ମରିନ୍ କର୍ପସ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରାଯାଇଥିବା କଥା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। 22 ତାରିଖ ଦିନ ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ ଦସ୍ତଖତ କରିବାର 36 ଘଣ୍ଟା ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ପ୍ରଥମ ଅଭିଭାଷଣରେ ହିଁ ଆମେରିକା-ମେକ୍ସିକୋ ସୀମାରେ ଜରୁରୀକାଳୀନ ସ୍ଥିତି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ।